Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ଓ ସାମର୍ଥ୍ୟ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ ଆଉ ଗୋଟେ ନୂତନ ଭିଡ଼ିଓରେ। ଆଜିର ପ୍ରସଙ୍ଗ, ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ପ୍ରଭୁ ଯୀଶୁ ହିଁ ଏକମାତ୍ର ପଥ ଅଟନ୍ତି? ତାର ଉତ୍ତର ହେଉଛି ପ୍ରିୟମାନେ, ହଁ। ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 6 ପଦରେ ଆମେ ପଢ଼ୁଅଛୁ, ଯୀଶୁ ତାଙ୍କୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ଆମେ ଇଂଲିଶରେ ଯଦି ତାକୁ ପଢ଼ିବା, Jesus said unto them, "I am the way, the truth, and the life. No one cometh unto the Father but by me." ଆମେ ଏଠି ଦେଖୁଛୁ ପ୍ରିୟମାନେ ଯେ ପ୍ରଭୁ ଯୀଶୁ ଯେଉଁ କହୁଅଛନ୍ତି, "I am the way", ମାନେ ମୁଁ ହିଁ ପଥ ଅଟେ, ମାନେ ତାଙ୍କ ଛଡ଼ା ଆଉ ଅନ୍ୟ କୌଣସି ପଥ ନାହିଁ। ଆମେ ଯଦି ପ୍ରେରିତ ମାନଙ୍କର କାର୍ଯ୍ୟ ତାର 4 ଅଧ୍ୟାୟ 12 ପଦରେ ସେଠି ଆମେ ପଢ଼ୁଛେ ପ୍ରିୟମାନେ ଯେ ତାହାଙ୍କ ଛଡ଼ା ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ପ୍ରଥମ ତିମୋଥି ତାର 2 ଅଧ୍ୟାୟ 5ରେ ସାଧୁ ପାଉଲ ତିମୋଥିଙ୍କୁ ଲେଖନ୍ତି, କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି। ଆପଣ ଶବ୍ଦକୁ ଦେଖନ୍ତୁ, ଏକମାତ୍ର ମାନେ ମନୁଷ୍ୟମାନଙ୍କୁ ଈଶ୍ୱରଙ୍କ ସହିତ ମିଳନ କରିବାରେ, ତାଙ୍କ ନିକଟକୁ ଗୋଟେ ତାଙ୍କୁ ପହଞ୍ଚାଇବାରେ ଏକମାତ୍ର ମାଧ୍ୟମ ଅଟନ୍ତି, ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ କେବଳ ଯୀଶୁ ହିଁ ଅଟନ୍ତି। ଆମେ ଏସବୁ ପଦ ପର୍ବରୁ ପଢ଼ୁଅଛୁ ପ୍ରିୟମାନେ। ହେଲେ ପ୍ରଶ୍ନ ଏଇଠି ଏଇଟା ଯେ କାହିଁକି କେବଳ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱରଙ୍କ ନିକଟକୁ ଏକମାତ୍ର ପଥ ଅଟନ୍ତି? ଆଉ ତାର କାରଣ ଅଛି ପ୍ରିୟମାନେ। ଆମେ ଦେଖିବା ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 46 ପଦରେ ଲେଖା ହୁଏ ଏପରି ଯେ ତାଙ୍କଠାରେ ପାପ ନଥିଲା ଓ ସେ ସମ୍ପୂର୍ଣ୍ଣ ରୂପେ ପବିତ୍ର ଜୀବନ କାଟିଥିଲେ। ସେଟା ତାଙ୍କର ପ୍ରଥମ ଯୋଗ୍ୟତା ଅଟେ ଯେ ତାଙ୍କଠାରେ କୌଣସି ପାପ ନଥିଲା, ସେଥିପାଇଁ ସେ ହିଁ ଏକମାତ୍ର ପଥ ହେବେ। ଆମେ ଯଦି ଦ୍ୱିତୀୟ ପଏଣ୍ଟକୁ ଯିବା, ସେ ଈଶ୍ୱର ଅଟନ୍ତି। ତାଙ୍କଠାରେ ପାପ ନଥିଲା। ଆଉ ଦ୍ୱିତୀୟ ବିଷୟ ହେଉଛି ସେ ଈଶ୍ୱର ଅଟନ୍ତି। ଆମେ ଯଦି ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 24କୁ ପଢ଼ିବା ପ୍ରିୟମାନେ, ସେଠି ଲେଖା ହୁଏ, ତେଣୁ ତୁମ୍ଭେମାନେ ଯେ ଆପଣା ଆପଣା ପାପରେ ମରିବ, ମୁଁ ତୁମମାନଙ୍କୁ ଏହା କହିଲି, କାରଣ ମୁଁ ଯେ ସେହି ବ୍ୟକ୍ତି, ଏହା ତୁମ୍ଭେମାନେ ବିଶ୍ୱାସ ନ କଲେ ଆପଣା ଆପଣା ପାପରେ ମରିବ। ଏଠି ଯେଉଁ ଲେଖା ଅଛି ପ୍ରିୟମାନେ, ମୁଁ ଯେ ସେହି ବ୍ୟକ୍ତି, ମାନେ ଉଦ୍ଧାର କରିବା ପାଇଁ ଈଶ୍ୱରଙ୍କ ନିକଟକୁ ଏକମାତ୍ର ଯେଉଁ ପଥ ଅଟନ୍ତି, ମୁଁ ହିଁ ସେହି ବ୍ୟକ୍ତି ଅଟନ୍ତି। ଏଇଟା ତୁମମାନଙ୍କୁ ବିଶ୍ୱାସ କରିବାକୁ ହେବ ବୋଲି ସେ କହିଅଛନ୍ତି, ନହେଲେ ତୁମେ ନିଜ ନିଜ ପାପରେ ମରିବ। 5ର 18, ଏହି କାରଣରୁ ଯିହୁଦୀମାନେ ତାହାଙ୍କୁ ବଧ କରିବା ନିମନ୍ତେ ଆହୁରି ଅଧିକ ଚେଷ୍ଟା କରିବାକୁ ଲାଗିଲେ। ଯେଣୁ ସେ ଯେ ବିଶ୍ରାମବାର ବିଧି ଲଙ୍ଘନ କରୁଥିଲେ କେବଳ ତାହା ନୁହେଁ, ମାତ୍ର ଈଶ୍ୱରଙ୍କୁ ଆପଣା ପିତା ବୋଲି କହି ନିଜକୁ ଈଶ୍ୱରଙ୍କ ସହିତ ସମାନ କରୁଥିଲେ। ନିଜକୁ ଈଶ୍ୱରଙ୍କ ସହିତ ସମାନ କରୁଥିଲେ ମାନେ ସେ ନିଜକୁ ଈଶ୍ୱର କହୁଥିଲେ। ଆଉ ଆମେ 23 ପଦକୁ ଯଦି ପଢ଼ିବା, ସେଠି ଯେ ପୁତ୍ରଙ୍କୁ ସମାଦର କରେ ନାହିଁ, ସେ ତାହାଙ୍କର ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ସମାଦର କରେ ନାହିଁ। ମାନେ ଯୀଶୁଙ୍କୁ ସମାଦର କରିବାର, କିପରି ସମାଦର କରିବାର ଅଛି? ଈଶ୍ୱର ଭାବରେ। ମାନେ ସେ ନିଜକୁ ଈଶ୍ୱର ଦାବି କରୁଥିଲେ। ଆଉ ଏ ବିଷୟଟା ଆମେ ଏଠି ପଢ଼ିଅଛେ। ପ୍ରଥମ ବିଷୟ ହେଉଛି ସେ ଏକମାତ୍ର ପଥ ଏଥିପାଇଁ ଅଟନ୍ତି କାରଣ ସେ ପବିତ୍ର ଜୀବନ କାଟିଥିଲେ, ତାଙ୍କଠାରେ ପାପ ନଥିଲା। ଦ୍ୱିତୀୟ ବିଷୟ, ସେ ଈଶ୍ୱର ଅଟନ୍ତି। ଆମେ ତୃତୀୟ ବିଷୟ ଯଦି ଦେଖିବା, ସେ ମୃତ୍ୟୁକୁ ହରାଇ ଜୀବିତ ହେଲେ। ଆପଣମାନେ ଯଦି ଲୂକ ରଚିତ ସୁସମାଚାର ତାର 24 ଅଧ୍ୟାୟ 39ରୁ 43 ପର୍ଯ୍ୟନ୍ତ ପଢ଼ିବେ, ସେଠି ଆପଣମାନେ ଦେଖିବେ ଯେ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ଲେଖା ଅଛି। ଲୋକେ କହନ୍ତି ଯେ ବାଇବଲରେ ଏଇଟା ଯୋଡ଼ା ଯାଇଛି ଆଉ ଏଇଟା ସତ୍ୟ ନୁହେଁ ବୋଲି। ହେଲେ ଖାଲି ବାଇବଲର ଆଧାରରେ କୁହାଯାଏ ନାହିଁ। ସେ ସମୟର ଇତିହାସକାର ମାନେ ମଧ୍ୟ ସେଟା ପ୍ରମାଣ ଦେଇଥିଲେ ଯେ ଯୀଶୁଙ୍କର ପୁନରୁତ୍ଥାନ ହୋଇଥିଲା ବୋଲି।
ଆମେ ଯଦି ଚତୁର୍ଥ ପଏଣ୍ଟକୁ ଦେଖିବା ପ୍ରିୟମାନେ, ସେ କ୍ରୁଶରେ ନିଜର ରକ୍ତ ଝରାଇ ପାପ ରୂପ ସମସ୍ୟାର ସମାଧାନ କଲେ। ମାନେ ଏ ଯାଏ ପାପର ସମାଧାନ କେହି କରିନାହାନ୍ତି, କେବଳ ଏକମାତ୍ର ପ୍ରଭୁ ଯୀଶୁ, ଯିଏକି କ୍ରୁଶରେ ଏ ସଂସାରର ସମସ୍ତ ଲୋକଙ୍କର ପାପ ନିମନ୍ତେ ସେ କ୍ରୁଶରେ ଜୀବନ ଦେଇଅଛନ୍ତି, ନିଜର ରକ୍ତ ଝରାଇ ଅଛନ୍ତି। ସେଥିପାଇଁ ସେ ହିଁ ଏକମାତ୍ର ପଥ ଅଟନ୍ତି। ଆମେ ଯଦି ଦେଖିବା ପ୍ରିୟମାନେ, ମୁଖ୍ୟ ବିଷୟ ହେଉଛି ପାପର ସମାଧାନ କରିବା। କେବଳ ପ୍ରଭୁ ଯୀଶୁ ହିଁ କରିଅଛନ୍ତି, ଏ ଜଗତରେ ଆଉ କେହି ତାଙ୍କ ଛଡ଼ା କରି ନାହାନ୍ତି। ସେଥିପାଇଁ ସେ ହିଁ ଏକମାତ୍ର ପଥ ଅଟନ୍ତି, ଯାହାଙ୍କ ଦ୍ୱାରା ଆମେ ପିତାଙ୍କ ନିକଟକୁ, ଈଶ୍ୱରଙ୍କ ନିକଟକୁ ବା ସ୍ୱର୍ଗକୁ ଆମେ ଯାଇପାରିବା। ଆଉ ଗୋଟେ ବିଷୟ ଆମେ ଯଦି ଦେଖିବା ଯେ ଅନ୍ୟ ଲୋକମାନେ କହନ୍ତି ଯେ ଏ ଜଗତରେ ଆମେ କିପରି ପରିତ୍ରାଣ ପାଇପାରିବା? ଯଦି ଆମେ ପଚାରିବା, ଅନ୍ୟ ଲୋକମାନେ କ'ଣ କହନ୍ତି ଯେ ତମେ ଭଲ କର୍ମ କର, ଆଉ ଭଲ କର୍ମ କଲେ ତୁମେ ସ୍ୱର୍ଗକୁ ଯାଇପାର। ଯିବ ବୋଲି ଗ୍ୟାରେଣ୍ଟି ମଧ୍ୟ କେହି ଦେଇପାରନ୍ତି ନାହିଁ। ପରିତ୍ରାଣର ଗ୍ୟାରେଣ୍ଟି ଯଦି କିଏ ଦେଇଅଛି ପ୍ରିୟମାନେ, ସେଟା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୋତେ ତ୍ରାଣକର୍ତ୍ତା ଆଉ ପ୍ରଭୁ ବୋଲି ସ୍ୱୀକାର କର, ମନ ପରିବର୍ତ୍ତନ କରି ମୋତେ ପ୍ରାର୍ଥନା କର, ମୁଁ ତୁମମାନଙ୍କୁ ପରିତ୍ରାଣ ଦେବି। କେବଳ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଅଟନ୍ତି ଏ ଜଗତରେ, ଯିଏକି ଅନନ୍ତ ଜୀବନର ପରିତ୍ରାଣର ଗ୍ୟାରେଣ୍ଟି ଦିଅନ୍ତି। ସେଥିପାଇଁ ଆମେ ଯେଉଁ ପ୍ରଥମରେ ପ୍ରସଙ୍ଗରେ ଦେଖିଲେ ଯେ ଈଶ୍ୱରଙ୍କ ନିକଟକୁ କେବଳ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପଥ ଅଟନ୍ତି, ତାର ଉତ୍ତର ହେଉଛି ହଁ, ସେ ହିଁ ଏକମାତ୍ର ପଥ ଅଟନ୍ତି। ଆଉ ଏ ଜଗତରେ ଆଉ କୌଣସି ବ୍ୟକ୍ତି ପଥ ନୁହନ୍ତି କି ମୁଁ ପଥ ବୋଲି କହିନାହାନ୍ତି କି ପରିତ୍ରାଣର ଗ୍ୟାରେଣ୍ଟି ମଧ୍ୟ ଦେଇ ନାହାନ୍ତି। ସେଥିପାଇଁ ପ୍ରିୟମାନେ, ଆପଣମାନେ ବିଶ୍ୱାସ କରନ୍ତୁ, ଯୀଶୁଙ୍କୁ ଗ୍ରହଣ କରନ୍ତୁ ତ୍ରାଣକର୍ତ୍ତା ଆଉ ଉଦ୍ଧାରକର୍ତ୍ତା ରୂପେ। ସେ ହିଁ ଏକମାତ୍ର ପଥ ଅଟନ୍ତି। ତାଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କୁ ସେ ଉଦ୍ଧାର କରିବେ। ଆମ ସମସ୍ତଙ୍କୁ ଏ ଭିଡ଼ିଓ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ।